तो बोलो गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरुवे नमः। गिरते उठते और संभलते हैं।
ଆଜି ସାରା ରାଜ୍ୟରେ ଗୁରୁଦିବସ ପାଳନ ହେଉଥିବା ବେଳେ ଚୌଦ୍ୱାର ବାନିପଦା ସ୍ଥିତ ଉତ୍କଳ ଇନ୍ଟରନ୍ୟାଶନାଲ ସ୍କୁଲ ପରିସରରେ ମହାସମାରୋହରେ ଗୁରୁଦିବସ ପାଳିତ ହୋଇଯାଇଛି।
ମୋ ନାଁ ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇନ୍ଟରନ୍ୟାଶନାଲ ସ୍କୁଲ, ଚୌଦ୍ୱାର, କଟକ। ଆଜି ପବିତ୍ର ଟିଚର୍ସ ଡେ ଅବସରରେ ଆମେ କାଲି ଗୁରୁ ଦିବସର ପାଳନ କରିନଥିଲୁ। ତା ସହିତ ୱାର୍ଲଡ ଚାରିଟି ଡେ ଏବଂ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମନ୍ଥ, ଆମେ ଏଇ ଦୁଇଟି ଯାକ ମିଶାଇ କରି ଆମେ ଗୁରୁ ଦିବସର ଆଜି ପାଳନ କରିଥିଲୁ ଆମ ସ୍କୁଲରେ। ଗୁରୁଙ୍କର ଯେଉଁ ଅବଦାନ ସଂସାର ପ୍ରତି, ସମାଜ ପ୍ରତି ଏବଂ ମଣିଷର ଜୀବନରୁ ଅନ୍ଧକାର ଦୂର କରିବା ପାଇଁ ଗୁରୁଙ୍କର ଯେପରି ଅବଦାନ, ସୂର୍ଯ୍ୟକିରଣ ପରି ଜୀବନର ଅନ୍ଧକାରକୁ ଦୂର କରି ଗୋଟେ ମଣିଷର ପଥକୁ କୁସୁମିତ କରନ୍ତି ଏବଂ ମଣିଷକୁ ଜଣେ ଅଶିକ୍ଷିତର ଅନ୍ଧକାରରୁ କାଢ଼ି ଶିକ୍ଷିତ କରିଥାନ୍ତି, ସେହି ପାବନ ଅବସରରେ ଆମେ ଆଜି ଗୁରୁଙ୍କର ବନ୍ଦନା ପୂଜନ କରିଥିଲୁ ସ୍କୁଲରେ ଏବଂ ପିଲାମାନଙ୍କ ଦ୍ୱାରା କରାଇଥିଲୁ। ତା ଦ୍ୱାରା ଆଜି ଆଉ ଗୋଟେ ଭଲ ଦିନ ହେଉଛି ଯେ ୱାର୍ଲଡ ଚାରିଟି ଡେ। ଜୀବନରେ ଯେଉଁ ଜିନିଷ ଆମ ପାଇଁ ଅଦରକାରୀ, ସେଇ ଜିନିଷ ହୁଏତ ଜଣଙ୍କ ପାଇଁ ଦରକାରୀ ହେଇପାରେ। ସେଥିପାଇଁ ଆମେ ଆଜି ସବୁ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟମାନଙ୍କୁ ଅପିଲ କରିଥିଲୁ ଯେ ଯାହା ପାଖରେ ଯାହା ବି ଅଦରକାରୀ ଜିନିଷ ଅଛି, ସେମାନେ ଆଣି ଏଇ ଗୋଟେ ପାତ୍ରରେ ଦାନ କରିଥିଲେ ଏବଂ ଆମେ ଯେଉଁମାନଙ୍କର ଦରକାରୀ ଲୋକଙ୍କ ପାଖରେ ତାକୁ ପହଞ୍ଚେଇବୁ। ତା ଛଡ଼ା ଭାରତ ସରକାରଙ୍କ ତରଫରୁ ଆମର ଜାତୀୟ ନ୍ୟୁଟ୍ରିସନ୍ ମନ୍ଥ, ଯେଉଁଟାକି 1 ସେପ୍ଟେମ୍ବରରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଜରଭେସନ୍ କରାଯିବ। ଆଜିର ଯୁଗରେ ଏଇ ଆଡ଼ଭାନ୍ସ ଲାଇଫଷ୍ଟାଇଲରେ ପିଲାମାନେ ଏବଂ ପ୍ୟାରେଣ୍ଟମାନେ ନ୍ୟୁଟ୍ରିସନ୍ ଫୁଡ଼ରୁ ଦୂରେଇ ଯାଉଛନ୍ତି। ପିଲାମାନେ ଜଙ୍କ ଫୁଡ଼୍ ଏବଂ ବହୁତ ଜିନିଷ ଯେଉଁମାନଙ୍କର ବିଷୟରେ ପଜିଟିଭ୍ ବା ନେଗେଟିଭ୍ ଜାଣିନାହାନ୍ତି, ତାକୁ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ବହୁତ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ସମାଜରେ ମଧ୍ୟ ବହୁତ ବ୍ୟାଧି ବ୍ୟାପୁଛି। ଆମେ ଯଦି ଆମ ଫୁଡ଼କୁ ଠିକ୍ ନ୍ୟୁଟ୍ରିସନ୍ରେ, ଠିକ୍ ପରିମାଣରେ, ଠିକ୍ ଟାଇମ୍ରେ ଏବଂ ଶରୀରର କ'ଣ ଦରକାର ଅଛି ସେଇ ହିସାବରେ ନେବା, ତାହେଲେ ଆମେ ବହୁତ ରୋଗରୁ ବଞ୍ଚିପାରିବା, ବହୁତ ମେଡ଼ିସିନରୁ ବଞ୍ଚିପାରିବା ଏବଂ ହସ୍ପିଟାଲର ଦ୍ୱାରାରୁ ମଧ୍ୟ ବଞ୍ଚିପାରିବା। ତେଣୁ ଏଇ ବାର୍ତ୍ତା ନେଇ ଆଜି ମଧ୍ୟ ଆମେ ସମାଜରେ ଅପିଲ କରିଥିଲୁ ଯେ କିଭଳି ନ୍ୟୁଟ୍ରିସନ୍ ଫୁଡ଼୍ ପିଲାମାନେ ନେବେ ଏବଂ ପିଲାମାନଙ୍କ ପାଇଁ ଗୋଟେ ଫୁଡ଼ର କୋର୍ଟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୁଡ଼୍ ଫୁଡ଼୍ ଏବଂ ବ୍ୟାଡ଼୍ ଫୁଡ଼୍, କେଉଁ ଗୁଡ଼ିକ ନ୍ୟୁଟ୍ରିସନ୍, କେଉଁ ଫୁଡ଼ର ଆମ ଶରୀର ପାଇଁ କ'ଣ ଦରକାର, ସେଥି ଉପରେ ପିଲାମାନଙ୍କୁ ଗୋଟେ ଜାଗରୁକ କରାଗଲା। ଧନ୍ୟବାଦ।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
My name is Bhagyashree Dalabehera and my school name is Utkal International School, and I am proud of my school because it's a very good school, and I am here because I want to dance Odissi. So Odissi is a very good dance in the world, and I want to be ମାନେ ମୁଁ ଟିଚର୍ସ ମାନଙ୍କ ପାଇଁ କିଛି ଭଲ କରିବାକୁ ଚାହୁଁଛି। ତ ଆଜି ଟିଚର୍ସ ଡେ, ଆଉ ଟିଚର୍ସ ଡେରେ ମୁଁ ଟିଚର୍ମାନଙ୍କୁ ଦେଖିବାକୁ ଚାହୁଁଛି କି ମୁଁ ଭଲ ନାଚିପାରିବି। Thank you.
My name is Rohitan Mahapatra. I am studying in class 7 and my school name is Utkal International School. Today in our school it's celebrated Teachers Day.
And today is very, very enjoying day.
My name is Suranjan. I am from class 8 of Utkal International School. In our school, there is Teacher Day is celebrating, where we all are enjoying in our school. We have made some fun activities in our school. We have decided to celebrate this day in a grand, like a grand celebration. So we can give a great treat to our teachers because they have sacrificed so many things, their time also in our studies. So we all want to celebrate this day enjoyly.
ପରେ ଇଣ୍ଟରନ୍ୟାସନାଲ ଚାରିଟି ଡେ ସହ ବିଭିନ୍ନ ଖାଦ୍ୟରେ ଥିବା ନ୍ୟୁଟ୍ରିସନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ବୁଝାଇଥିଲେ।
Myself Janvi Priyadarshi from Utkala International. I am reading in standard 10. So today we are celebrating Teachers Day in our school, as well as in this holy occasion we are also celebrating Nutrients Day and as well as World Charity Day. So we are instructed to bring some unneeded things that we are in home to give some needy person. So we donate old clothes, books and pens and etc. for the needy persons. So I am very obliged that my teachers help me in every stages. So I am also very happy to be part of this institution. Thank you.